বাদাম দাদা কাঁচা বাদাম, আমার গাছে নাইব খুব ভাজা বাদাম, আমার গাছে আছে শুধু কাঁচা বাদাম, দাম দাম দাম। বাদাম, কাঁচা বাদাম।
ହ୍ୟାଲୋ ଫ୍ରେଣ୍ଡସ୍, ମାର୍ଚ୍ଚରେ ପ୍ରସ୍ତୁତ ହେବାକୁ
ଘାସ ନେଇ କାଟେଙ୍ଗା।
କେତେ ଦିନ ଆଉ ଝାଡୁ ମାଡ଼ ଖାଇ ବୁଲିବୁ ଗାଁ ଦାଣ୍ଡରେ? ଅଲାଜୁକ ପରି କାହିଁ ତୁ ହେଉଛୁ? ଲାଜ ନାହିଁ ତୋ ମୁହଁରେ ରେ ବାଇଆ। କଣ ହେ?
ଏଠି କାହା ନାଁରେ ଗୀତ ଛନ୍ଦୁଛୁ?
କାହା ନାଁରେ? ତୋ ନାଁରେ କାହିଁ ମୁଁ ଗୀତ ଛନ୍ଦିବି? ମୁଁ ମୋର ଗୀତ ଗାଇ ଗାଇ ଗାଁ ଦାଣ୍ଡରେ ସାଇ ଦାଣ୍ଡରେ ଯାଉଛି, ତୋର କାହିଁ ତ ଫାଟୁଛି?
କଣ ଠିକ ସମୟରେ ତୋର ଝାଡୁ ପାହାର ଅଲାଜୁକ କଥା ବାହାରିଲା, ଆଉ କେତେବେଳେ ବାହାରି ନଥିଲା?
ତୁ କଣ ଏକୁଟିଆ ଅଲାଜୁକ? ତୁ ସୁଧୁ ବାଇଆଟା। ମାଡ଼ ତୁ ଖାଇଲୁ କେମିତି ଲାଗିଲା? ମୁହଁର ତୋଡ଼ ଭାଙ୍ଗୁନି, ଗାଲୁଆଙ୍କ ଭଳି କାହିଁ ତୁ ହଉଛୁ?
ତୋ ମା ମରିବ। ପୁଷ୍ପା ନଏଗା ନାହିଁ।
বাদাম বাদাম দাদা কাঁচা বাদাম, আমার কাছে নাই খুব ভাজা বাদাম, আমার কাছে আছে শুধু কাঁচা বাদাম।
ହେଇ ଦେଖ, ହଁ ଦେଖ, ହେଇ ଦେଖ।
বাদাম বাদাম দাদা কাঁচা বাদাম, আমার কাছে নাই খুব ভাজা বাদাম, আমার কাছে আছে শুধু কাঁচা বাদাম।
ଦେଖ ଦେଖ, ହଁ ଦେଖ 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 ଦେଖ।
ওই দাদা, ওই দাদা, ওই দাদা, কি দেখবো?
ତମର ଯାହା ଇଚ୍ଛା ତମେ ଦେଖୁନ, ମୋର କଣ ହେଲା? ମୁଁ ପା ଏଠି ରାପ୍ କରୁଛି।
ও এইটা ର୍ୟାପ୍ ଥିଲା?
ହଁ, ଏଇଟା ଗୋଟେ ଛାଟି ପିଟି ଡ୍ୟାନ୍ସ। ହେ ଦେଖ, ଏମିତି ଦି ଚାରିଟା ଆଙ୍ଗୁଠି ଗୋଡ଼ ଫୋଡ଼ ଖେଞ୍ଚି ମେଞ୍ଚିକି ଅସମ୍ଭାଳ ହବ, ଯୋଡ଼ି ଯୋଡ଼ିକି କହିବ, ସେଇଟା ହଉଛି ଆଜିକାଲିର ରାପ୍।
ମଣିଷ ମାରିଦବ କେତେବେଳେ।
ଆରେ ଆରେ ଆରେ, ତୁମି ଭଜା ବାଦାମ ନା?
ওই দাদা, ଆମେ ଭଜା ବାଦାମ ନয়, ଆମେ ହଉଛୁ କଞ୍ଚା ବାଦାମ, ଭୁବନ ବାଦ୍ୟକାର।
ଆଁ?
বাদাম বাদাম দাদা কাঁচা বাদাম, আমার কাছে নাই খুব ভাজা বাদাম।
হেই। ଦେଖ।
বাদাম বাদাম দাদা কাঁচা বাদাম, আমার কাছে নাই খুব ভাজা বাদাম, আমার কাছে আছে শুধু কাঁচা বাদাম।
হেই। দেখো। ଦେଖ ଦେଖ ଦେଖ।
কো কো কো।
ଆରେ ଶୁଣ, ମାନେ ତମର ଏଇ ଭଜା ବାଦାମ ଭିତରେ ମୁଁ ଯଦି ଦେଖେ କି ଖେଞ୍ଚ ପୁରେଇଲି ଗୋଟେ, ମାନେ ସବୁ ଯୋଡ଼ି ଯୋଡ଼ିକି ସବୁ, ମାନେ ସେଇଟା ହେଇଯିବ ରାପ୍। ରାପ୍ ପ୍ଲସ୍ ଭଜା ବାଦାମ Is equal to famous.
ଆଚ୍ଛା।
ଆଉ ତମେ ତ ମତେ ଜାଣିଥିବ, ମୋର ପରିଚୟ ଦେବା ଦରକାର ନାହିଁ। I am the famous of the international of the India in the Muscat in the Sri Lanka, bypass of the Nepal in the Canada.
ବାବା, ଏତେ?
ହଁ।
ଏଇ ଏତେ ଆଡେ ତମେ ଫେମସ?
ମୁଁ ବହୁତ ଫେମସ୍।
କାଇଁ, ମୁଁ ତ ତମକୁ ଟିଭି କି ମୋବାଇଲରେ ଦେଖିନି।
ମୁଁ ବି ଟିଭି ମୋବାଇଲରେ କରିନି, ଯାହା ମୁଁ ମୋର ଗୋଡ଼ ହାତ ଛାଡୁଛି ଏଇ ଗାଁରେ।
ଆଁ?
ହଁ, ଆମ ସାହି ଲୋକ ବି ମତେ ଠିକ ସେ ଚିହ୍ନିନାହାନ୍ତି।
ଆଉ?
ମୁଁ କିନ୍ତୁ ଭାବିଛି ଆଉ ପୁଷ୍ପା ଦ ବଡ଼ ରାପର।
ହଁ, ଛାଡ଼ ଛାଡ଼ ଛାଡ଼।
ଏଇ ଦେଖ ଦେଖ। ଆଚ୍ଛା ଭଜା ବାଦାମ ଭାଇ।
ହାତ ଗରମ।
ହଁ, ଠିକ ଅଛି। ତମେ ଏମିତି ଗୋଟେ ଛୋଟକାଟିଆ କ'ଣ ଗୋଟେ କରି ଭାଇରାଲ ଟିକେ ହେଇଯାଇଛ। ମୁଁ ଭାବୁଛି ମୋ ୟୁଟ୍ୟୁବରେ ତମେ ଏଇ ଯୋଉ ଭଜା ବାଦାମ କଞ୍ଚା ବାଦାମ ଗୀତଟା ଗାଅ, ମୁଁ ଟିକେ ରାପ୍ କରିବି, ଦେଖିବ ମିଶିଲେ ଏମିତି ଫେମସ୍ ହବା, ଯାହା ପଇସା ହବ 50-50 କରିନେବା, ଆଉ କ'ଣ।
ଦାଦା, ଆମେ ୟୁଟ୍ୟୁବରେ କରିବ ନାହିଁ।
କରିବନି?
କରିବେ ନାହିଁ। ଆମର ବେପାର ଯେତେବେଳେ କରୁଛି ସେତେବେଳେ ଗୀତ ଗାଇବି, ଆଉ କୋଉଠି କରିବି ନାହିଁ।
ଦାଦା, ସେ ଗୀତଟା ଟିକେ ଗାଇଲ, ଏକ ବାର ଗାଅ, ଏକ ବାର।
একবার। বাদাম বাদাম দাদা কাঁচা বাদাম, আমার কাছে নাই খুব ভাজা বাদাম, আমার কাছে আছে শুধু কাঁচা বাদাম।
দেখো। হেই। ଦମ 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 ଦମ। ହେ ଦେଖ ଦେଖ, ଦେଖୁନ।
এ দাদা।
ଦେଖ।
ওই দাদা।
ମୁଁ ରାପ୍ କରିବି, ରାପ୍ କରିବି।
କଲ କଲ ଦେଖିଆ।
ମୋର ପାଟିରେ ଯାହା ଆସିବ ରାପ୍, ତା ଭିତରେ ଖରାପ ଭାଷା ଦି ଚାରି ବୋଧେ ବେଳେ ବେଳେ ପଳେଇ ଆସେ। ଏ ସବୁ ତାକୁ ବି କହନ୍ତି ରାପ୍। ଦେଖୁନ, ଦେଖ, ୟାର ଭିତରେ ଆଟମୋସ୍ଫିୟରକୁ ନେଇକି ମୁଁ ରାପ୍ କରିବି।
କଲ ଦେଖିଆ, କଲ।
ଦେଖିବ?
ଦେଖିଆ, କଲ।
ହେଇ ଦେଖ ଦେଖ।
ଇଏ କଣ?
କଣ ଏବେ ଷ୍ଟାର୍ଟ ହେଲା?
ଏ ଦାଦା, ଡର ଲାଗୁଛେ।
ଡର ମାଡୁଛି ଶଳା, ମୁଁ ପିଶାଚ ନା ଖବିଶ ଡର ମାଡୁଛି। ତାହେଲେ ମୁଁ ଏଇଟା ଆରମ୍ଭ, ଏଇଟା ଆରମ୍ଭରୁ ଏମିତି ଶେଷ ଯାଏ ତୁ ଅବସ୍ଥା ମରିଯାଇଥିବୁ ମୁଁ ଦେଖୁଛି। ହେଇ ଦେଖ, ଏ ଭୁବନ ଦାଦା, ଏ ଭୁବନ ଦାଦା, ହେଇ ଦେଖ ବାଦାମ ବିକିଲା, ବାଦାମ ଦେଖି ହେଇ ମାଙ୍କଡ଼ ଆଇଲା, ମାଙ୍କଡ଼ର ପଛ ନାଲି ନାଲି।
ଇଏ କଣ? ଏ ମାଙ୍କଡ଼ ପଛ ନହେଲେ ଏଇଟା ଗାଇବ?
ମୁଁ ଅନେଇଲା ବେଳକୁ ମାଙ୍କଡ଼ ବୁଲି ଯାଇଛି, ତା ପଛ ଦେଖାହେଲା। ମୁଁ ପଛ ଦେଖିକି କହିବି ନା ମୁଁ ଆଗ ଦେଖା ହେଇଥିଲେ ମୁଁ ତା ମୁହଁ ଦେଖିଥାନ୍ତି, କଳା କହିଥାନ୍ତି? ଡିଷ୍ଟର୍ବ କାଇଁ କରୁଛ? ମୁଁ ବା କହିଲି ମୁଁ ନ୍ୟାଚୁରାଲ ରାପର, ମୁଁ ଯାହା ଦେଖିବି ସେଇଟା କରିବି। ଦେଖିବ?
ଆଚ୍ଛା ଆଚ୍ଛା।
ହେଇ ଦେଖ।
ହଁ।
ଦେଖ।
ଦେଖୁଛି।
ଆରେ ହେ, ଆଜି ବୋଧେ ପଞ୍ଚାୟତରୁ ଟଙ୍କିକିଆ ଚାଉଳ ମିଳିଲା। ହେ ଦେଖ ଦେଖ, ଏଇ ଦେଖ, କୁଇଁ ବୁଢୀ, କୁଇଁ ବୁଢୀ, କୁଇଁ ବୁଢୀ।
କଣ ହେଲା, କଣ ହେଲା?
ହଗିବାକୁ ବୋଧେ ଚାଲିଲା।
ଦେଖିଲ, ସାଥିରେ ଧାଳ ନେଇଛି।
ତୁ ଦେଖୁନୁ, ମତେ ତ ଯାହା ଦେଖାଯାଉଛି ମୁଁ ସେୟା ରାପ୍ କରୁଛି। ଏଇ ଦେଖ, ଏଇ ଦେଖ, ମକୁ ପୁଅ ଟିଅଲରୁ ପାଣି କାଢିଲା, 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 କାଢିଲା। ହେଇ ଦେଖ, ହେଇ ରଘୁ ଝିଅ ଦେଖ, ମେଡିସିନ ଷ୍ଟୋରରୁ ପେପର ଗୁଡେଇ କଣ ଆଣିଲା। ହେଇ ଦେଖ, ହେ ଦେଖ, ହେଇ ଏଇ ରଘୁ ଝିଅ, ଏଇଠି ଗଲୁ। ହେ ଦେଖ, ହଁ ଦେଖ, ହେ ଦେଖ, ହେଇ ଦେଖ କଣ ନେଇକି ଆଇଲା।
ବାଦାମ ବାଦାମ ଦାଦା କାঁচা ବାଦାମ আমার কাছে।
ହଁ, ମତେ ସେ ମାଇଲାଣି, କଲା ବାଦାମ ବାଦାମ କାଚା ବାଦାମ।
ହଇରେ ବାଡ଼ିଖିଆ, ଘରେ ତୋର ମା ଭଉଣୀ ନାହାନ୍ତି? ହାଁ?
ମା ଭଉଣୀ? ମୋର ମା ଅଛି। ଏଇ ଦେଖ ଦେଖ, ମୋର ଭଉଣୀ ଅଛି, ହେଲେ ମାଇପ ନାହିଁ, ହେଲେ ମାଇପ ନାହିଁ। ତୁ ହବୁ କି ମୋ ମାଇପ? ମାଇପ ହେଇ ଦେଖ ଦେଖ ଦେଖ, ହେଇ ଦେଖ।
ହଁ, ତୋ ମାଇପ ହେବି ଆଉ ସାଙ୍ଗରେ ଚପଲ ବି ନେବି। ମୁହଁକୁ ତ ଟିକେ ଦେଖ, ମନେ ମନେ ଯେମିତି ଗୋଟେ ହୃତିକ ରୋଶନ। ଆମ ଘର ପଟେ ନହେଲେ ମୁଁ ରଘୁ ଝିଅ ନୁହଁ।
ଝିଅଙ୍କ ହାତରୁ ମାଡ଼ ତୁ ଖାଇଲୁ, ଆରେ ଆରେ ତୁ ଲଜ୍ଜା, ଚପଲରେ ତତେ ସେକି ଦେଇଗଲା, ଲାଗିଲା ତତେ କି ମଜାରେ ଅଲଜ୍ଜା, ଲାଗିଲା ତତେ କି ମଜା।
କି ଅବାଗିଆ ଲୋକଟେ! ଓ ହଇ, ତୁ କେମିତି ଶୁଙ୍ଘି ଶୁଙ୍ଘି ଆସିକି ଜାଗା ମୁଣ୍ଡରେ ପହଞ୍ଚୁ କଣ?
ମୁଁ କାହିଁ ଶୁଙ୍ଘି ଶୁଙ୍ଘି ଆସିବି? ମୁଁ ମୋର ଗାଁ ଦାଣ୍ଡରେ ବୁଲିକି ପ୍ରଚାର କରୁଛି ଆଉ ଗୀତ ପ୍ରାକ୍ଟିସ କରୁଛି। ତତେ ତୋର କେତେ ଫାଟୁଛି?
କଣ, ମୁଁ ଯୋଉଠି ମାଡ଼ ଖାଉଛି ତୁ ସେଇଠି ଗୀତ ପ୍ରାକ୍ଟିସ କରୁଛୁ? ହଁ, ତୁ ସତରେ କିଏ କଣ? ତତେ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ଆବେ, ମୁଁ କହିଥିଲି ମୁଁ ଯୋଗୀ ନୁହଁ, ମୁଁ ଭୋଗୀ।
ଭୋଗୀ?
ହଁ।
ନା, ମୁଁ ତତେ କୋଉଠି ଦେଖିଛି, ସେଇ ମୁହଁ, ସେଇ ଆଖି, ସେଇ ନାକ, ସେ। ଆବେ ତୁ ମଇଆ ପୁଅ, ତୁ କଣ ଏ ବେଶରେ? ଶଳା, ତୁ ସ୍କୁଲରୁ ମୋ ପିଛାରେ ପଡୁଛୁ, ଏପର୍ଯ୍ୟନ୍ତ ମୋ ପଛ ଛାଡୁନୁ। ହାଁ, ଅନାନି ଶଳାକୁ।
ତୁ ଶୁଣି, ଏବେ ତୁ ଏମିତି କାଇଁ ହଉଛୁ? ତୁ ଶୁଣି ସୁଧୁରି ଯା, ନହେଲେ ଜୀବନ ଯାକ ତୁ ମାଡ଼ ତୁ ଖାଇବୁ।
ପୁଷ୍ପା ନଇଙ୍ଗା ନେଇ। ଆଚ୍ଛା ଦାଦା, ଗାନାଟା ଗାଇଲା, ଏଇ ଯୋଉ ବାଦାମ ବାଦାମ ଦାଦା କାଚା ବାଦାମ, ଥରେ ଗା।
বাদাম বাদাম দাদা কাঁচা বাদাম, আমার কাছে নাই কিছু ভাজা বাদাম।
ବାସ୍ ବାସ୍ ବାସ୍, ବଢିଆ ବଢିଆ, ବ୍ୟୁଟିଫୁଲ। ଫାଷ୍ଟ ଗା।
বাদাম বাদাম দাদা কাঁচা বাদাম, আমার কাছে নাই কিছু সেটা বাদাম।
ବାସ୍ ବାସ୍ ବାସ୍, ଆରମ୍ଭରୁ ଆଉ ଥରେ। ମତେ ବଢିଆ ଲାଗୁଛି, ଆରମ୍ଭ ଆଉ ଥରେ।
ପାଣି ଟିକେ ମିଳିବ?
ସେ ବି ଛାପ ଟୋକି ଗା।
বাদাম বাদাম দাদা কাঁচা বাদাম, আমার কাছে নাই কিছু ভাজা বাদাম।
ବ୍ୟୁଟିଫୁଲ, କି କଣ୍ଠ, କି କଣ୍ଠ ଇଏ!
কাঁচা বাদাম, আমার কাছে নাই।
ଫାଷ୍ଟ ଗା ଆଉ ଥରେ।
ବାଦାମ ବାଦାମ ଦାଦା କାଚା ବାଦାମ, আমার কাছে নাই কিছু ভাজা বাদাম।
ଆରମ୍ଭରୁ ଆଉ ଥରେ।
ଆଉ ହବ ନାହିଁ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଥରେ ଥରେ, ଆଉ ଥରେ।
ବାଦାମ ବାଦାମ ଦାଦା କାଚା ବାଦାମ।
ଗାଅ ଗାଅ, ଫାଷ୍ଟ ପ୍ଲିଜ, ଥରେ ଥରେ। ଓ ଭାଇ, ଓ କଞ୍ଚା ବାଦାମ, ଭଜା ବାଦାମ, ଆଉ ଶୁଣ, ଓଇ ଟିକେ ଆଉ ଥରେ ଗାମ। ଓଇ ଭାଇ, ଆଉ ଥରେ ଗାମ। ଭାଇ ଭାଇ ଭାଇ, ବାଦାମ ଥରେ ଗାଅ, ଆଉ ଥରେ ଥରେ ଥରେ, ଆଉ ଗୋଟେ ଥରେ ଗାଅ, ଥରେ ଗାଅ। ଓ ଭାଇ, କାଚା ବାଦାମ, ଓ କାଚା ବାଦାମ ଭାଇ, ଆଉ ଥରେ ମ, ଥରେ ଥରେ, ଆଉ ଥରେ ଗାଅ ଭାଇ, ଥରେ ମ, ମୁଁ ତ ବଡ଼ ଫ୍ୟାନ୍। ଓ କାଚା ବାଦାମ ଭାଇ, ଆଉ ଥରେ ମ, ଥରେ ଥରେ, ଓ ଥରେ ଗା, ଥରେ ଥରେ, ଆଉ ଥରେ ଶୁଣ, ଥରେ ଥରେ ଶୁଣ ଶୁଣ, ଓଇ ଆମ କଥା ଶୁଣ ଟିକେ।
ମୁଁ ଆଉ ବଞ୍ଚିବିନି। ଶଳା ଦୌଡ଼ି ଦୌଡ଼ି ମତେ ମାରି ଯାଇଲାଣି। କି ଗୀତ ତା ଆଗରେ ବୋଲିଦେଲି କେଜାଣି, ଦୌଡ଼ି ଦୌଡ଼ି ମାଇଲାଣି। ବୋଉ।
ଆଉ ଥରେ, ଆଉ ଥରେ, ଥରେ, ଆଉ ଥରେ।
ବାଦାମ ବାଦାମ ଦାଦା କାଚା ବାଦାମ, আমার কাছে নাই।
ଭାଇ ଭାଇ ମ, ଆଉ ଥରେ ମ ଭାଇ, ଓ କାଚା ବାଦାମ ଭାଇ, ଓ ଭାଇ ଭାଇ। ଥରେ ଥରେ, ଆଉ ଥରେ।
ମତେ ଛାଡ଼ିଦେ, ମତେ ଜୋ କାହିଁ କରୁଛୁ?
ଥରେ ଥରେ, ମତେ ଭାରି ଭଲ ଲାଗୁ ତମ ଗୀତ ଶୁଣିବାକୁ, ମୁଁ ତମର ବଡ ଫ୍ୟାନ୍।
ମୁଁ ଗାଇବି, ଗାଇବି। ୟୁଟ୍ୟୁବରେ କଣ ଦରକାର ପଡ଼ିଲେ ମୁଁ ତମ ସାଙ୍ଗରେ ରେଡିଓରେ ଗୀତ ଗାଇବି।
ଏ ଭାଇ, ତମେ ଏ କଥା ଆଗରୁ କହିଥିଲେ ମୁଁ କାହିଁ ତମ ପଛରେ ପଡ଼ିଥାନ୍ତି କହିଲ? ଠିକ ଅଛି, ମୁଁ ତମର ଗୋଟେ ବଡ ଫ୍ୟାନ୍। କାଲି ଆମେ ୟୁଟ୍ୟୁବରେ ସୁଟିଂ କରିବା, ଠିକ ଅଛି? ମୁଁ ଯାଉଛି। ଆଉ ଥରେ।
ବାଦାମ ବାଦାମ ଦାଦା କାଚା ବାଦାମ আমার ସାଙ୍ଗେ।
ଦେଖ ଦେଖ, ଏ ଦେଖ, କାଚା ବାଦାମ ଦେଖ, ଭୁବନ ଦାଦା ବିକିଲା ବାଦାମ ଦେଖି ହେଇ ମାଙ୍କଡ଼ ଆଇଲା। ଦେଖ, ହଁ ଦେଖ, ମାଙ୍କଡ଼ର ଗାଣ୍ଡି ନାଲା ନାଲା, ଟଙ୍କିକିଆ ଚାଉଳ ଆଜି ବୋଧେ ମିଳିଲା। ହେଇ ଦେଖ, ହେଇ କୁଇ ବୁଢୀ ଦେଖ, ହଗିବାକୁ ବୋଧେ ଚାଲିଲା। ହେ ଦେଖ, ହଁ ଦେଖ, ଏ ବାଦାମ, ଏ ପୋକା ବାଦାମ, ଏ ସିଝା ବାଦାମ, ଏ ରଘୁ ଝିଅ ଔଷଧ ଦୋକାନରୁ କଣ ବାଦାମ, ହେ ବାଦାମ, বাদাম বাদাম দাদা কাঁচা বাদাম, আমার কাছে নাই খুব ভাজা বাদাম, আমার কাছে আছে শুধু কাঁচা বাদাম, দাম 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 দাম।
ও দাদা, ও ইউটিউবার দাদা, কোথায় গেল? ও ইউটিউবার দাদা।
কে ভাই?
तेरी झलक अशरफी श्रीवल्ली नैना मदक बर्फी।
ପୁଷ୍ପା ନାଇଁ ନାଇଁ, ଗେଟ୍ ଆଗରେ ଏଜର କାଇଁ ଚିଲଉଛୁ?
ଦାଦା, ଆଉ ଟାକାଟା ଦଉନ।
କୋଉ টাকা ବେ?
ଆଉ ଯୋଉ ୟୁଟ୍ୟୁବରେ ଆପଣଙ୍କର ଗାଇଥିଲି।
ମୋର ଗାଇଥିଲୁ କି?
ହଁ।
ମୋର କାଇଁ ମନେ ନାହିଁ।
ଦାଦା, ସେ କଥା ଛାଡ଼, ମୋ ଟାକାଟା ଦେଲ, ମୋର ଟିକେ ଅସୁବିଧା ଅଛି।
ପୁଷ୍ପା, ପୁଣି ଟଙ୍କା ଫେରାଇଙ୍ଗା? ପୁଷ୍ପା ନଇଙ୍ଗା ନାଇଁ, ଟଙ୍କା ବି ଯାହାର ଆଉ ଫେରାଇଙ୍ଗା ନାଇଁ।
ମୋର କଥା ଭୁଲ ନାହିଁ ଆଜ୍ଞା, ମୋ ଟଙ୍କାଟା ଦିଅ।
କ'ଣ ତୁ ଏଥର ମେକଅପ୍ ନେଲୁ, ମୋଟା 2 ଇଞ୍ଚିଆ ବଳର ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧିଲୁ, ମୁଁ ଦେଲି, ଚଷମା ପିନ୍ଧିଲୁ, ଝିଅଙ୍କ ସହିତ ନାଚିଲୁ, ପୁଣି ପଇସା କ'ଣ?
ଆଉ ଦାଦା, ସେ ଚଷମା ତମେ ନେଇଗଲ, ଡ୍ରେସ୍ ନେଇଗଲ, ଆଉ ମେକଅପ୍ ତ ପୋଛିଦେଲ, ଆଉ ଝିଅ ବି ପଳେଇଲେ ତାଙ୍କ ଘରକୁ।
ଆଉ ଶଳା କ'ଣ ଝିଅ ତ ଘରକୁ ବାହାକି ଯାଇଥାନ୍ତେ ନା କ'ଣ?
ଦାଦା ପ୍ଲିଜ୍, ମୋ ଘରେ ଟିକେ ଅସୁବିଧା ଅଛି ଦାଦା, ମୋ କଥା ଟିକେ।
ହଁ ଚାଲ।
ଦାଦା ପ୍ଲିଜ୍।
ପୁଷ୍ପା ଯାଉଠୁ ଟଙ୍କା ନିଏ ଆଉ ନେଇ ଫେରାଇଙ୍ଗା। ହଁ ଦେଖ, ଦେଖ, ଟାଡ଼ା ଟାଡ଼ା ଟାଡ଼ା।
ଦାଦା, ଦାଦା, ମୋ କଥା ଟିକେ ଶୁଣନ୍ତୁ ଦାଦା।
ହେ ଭଗବାନ, ଆମ ଗାଁରେ ସେଲିବ୍ରିଟି ଭୁବନ ଭାଇ, ତମେ ଗୋଟେ କେତେ ବଡ଼ ସେଲିବ୍ରିଟି, ତମେ ବାଦାମ କିଣିକି ବିକୁଛ।
ଭାଇ, ହାତୀ ଦେଖିଛନ୍ତି? ହାତୀରେ ଦୁଇଟା ଦାନ୍ତ ଥାଏ, ଗୋଟେ ଖାଇବା ଦାନ୍ତ ଆଉ ଗୋଟେ ହେଉଛି ଦେଖିବା ଦାନ୍ତ। ମୁଁ ହେଉଛି ସେଇଭଳିଆ ଜଣେ ସେଲିବ୍ରିଟି।
ତମେ ୟୁଟ୍ୟୁବରୁ ତାଙ୍କଠୁ ଦୁନିଆ ଟଙ୍କା ପାଇଥିବ, ତମେ ଏଇଠି ଆସି କହୁଛ ବାଦାମ ନିଅ। ଭାଇ ଶୁଣ, କ'ଣ ବାଦାମ ବଢ଼ିଆ ହେଲା। ଆଉ ଶୁଣ, ଏଇ ବାଦାମ ଦେଇଦିଅ ହେଲା। ଆମ ଏଇ ଶୁକୁରା ନେ ଏଇ ବାଦାମ, ଆମ କ୍ଲବ ଘରେ ଖାଇ ପିଇକି ଆଜି ମଜା କରିବା। ଆଉ ଭାଇ ଗୋଟେ କାମ କରୁନୁ, ମାଲ ପାଇଁ ଟଙ୍କା 200 ଦଉନୁ, ଆମର ଆହୁରି ବଢ଼ିଆ ହବ। ଏତେ ପଇସା ଇନକମ୍ କରୁଛୁ, ରୁହ ଗୋଟେ କ'ଣ ଭାଇ ଦବ। ଯାଉଛି ହେଲା, ମୁଁ ଜାଣିଛି ତମ ସହ ମଜା କରୁଛ। ହଉ ମୁଁ ତ ଯାଉଛି, ତମେ ଟିକେ ସେ ଗୀତ ଗାଇଲ, ବାଦାମ ବାଦାମ ଏ କଞ୍ଚା ବାଦାମ ଗାଉନୁ, ଗା ବଢ଼ିଆ ଗା।
8 ଦିନ ହେଲା ତମେ ଯାଉଛ ଯେ ବେପାରକୁ, ଟଙ୍କାଟାର ବେପାର ହଉନି। ଆଜି ମନେ ରଖ, ଆଜି ଯେତେବେଳେ ଯିବ ଯାହାହେଲେ ବି ଘରକୁ ସଉଦା ଆଣିବ। ଘରେ କିଛି ବି ସଉଦା ନାହିଁ ଜାଣିଛ। ସେ ଝିଅଟା ଘରେ କିଛି ନାହିଁ ବୋଲି ଘରେ ଖାଲି ଭାତ ଆଉ ଖଟା ଟିକେ ଲଗେଇ ଖାଉଛି।
ଗାଉନୁ, ଗା ବଢ଼ିଆ ଗା।
ହଁ ଭାଇ, ଯାଉଛି। বাদাম বাদাম দাদা কাঁচা বাদাম, আমার কাছে নাই শুধু ভাজা বাদাম। বাদাম বাদাম দাদা কাঁচা বাদাম, আমার কাছে নাই শুধু ভাজা বাদাম, আমার কাছে আছে শুধু কাঁচা বাদাম।
ଭାଇ, ବଢ଼ିଆ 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 ବଢ଼ିଆ। ଚାଲ ଚାଲ ଚାଲ, ଆମେ ଯିବା, ଚାଲ ଚାଲ ଚାଲ।
ଭାଇ। ଭାଇ, ମୁଁ
ଲୋକେ କହନ୍ତି, ହାତୀ ସୁନା କଳସ ଢାଳିଲେ ଗାଇଆଳ ପିଲା ବି ରାଜା ହୁଅନ୍ତି। ହେଲେ ସୁନା କଳସରେ ଥିବା ସେ ଜଳଟା ଯଦି ଜହର ହେଇଯାଏ, ତାହେଲେ ରାଜ୍ୟ ଯାଏ ଆଉ ନିଜର ସେ ସରଳ ନିଷ୍କପଟ ଗାଇଆଳ ଜୀବନ ବି। ଆଉ ସୃଷ୍ଟି ହୁଅନ୍ତି ପ୍ରତିଦିନ ଶହ ଶହ ରାନୁ ମଣ୍ଡଳ ଓ ଭୁବନ ବାଦ୍ୟକାର। ତେଣୁ ତାରା ନୁହଁ, ମାଟିକୁ ଭଲ ପାଆନ୍ତୁ, ଭଲସେ ବଞ୍ଚିଯିବେ।
ଓ ଓ ଏଇ, କଣ ତୋ ସାଇକେଲ ଗଡ଼େଇ ପୁରା ଯାଉଛୁ ନା କ'ଣ?
ଇମୋସନ ଯାଉଥିଲି ବା।
କ'ଣ ଇମୋସନ? ଲମ୍ବା, ଏତେ ଲମ୍ବା ଇମୋସନ?
ଆଉ ତମେ ବା କହିଲ ଟିକେ ସବୁବେଳେ କମେଡ଼ି କରୁଛ, ଟିକେ ଇମୋସନ କରିବା, ମୁଁ ସେଥିପାଇଁ ଲମ୍ବା କରୁଥିଲି ଆଉ।
ଦିଟା ଇମୋସନ ଭିଡ଼ିଓ କରିକି ମାଡ଼ ଖାଇଛି। ଦର୍ଶକମାନେ ଠିକ୍ ସେ ଭଲ ପାଇବା ଦେଇନଥିଲେ ସେ ଦିଟା ଭିଡ଼ିଓ। ମୁଁ ଅଭିମାନ କରୁଛି ତାଙ୍କ ଉପରେ। ତେବେ ଯାହା ହଉ, କିନ୍ତୁ ମୋତେ ଲାଗୁଛି ଏ ଭିଡ଼ିଓଟା ଭଲ ଲାଗିବ।
ନିହାତି ଭଲ ଲାଗିବ, ବହୁତ ପରିଶ୍ରମ ବି ହେଇଛି।
ତେଣୁ ଯାହା ହଉ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆମ ଭିଡ଼ିଓର ଗୋଟେ ମେସେଜ୍ ଥିଲା ଯେ ଏମିତି ସେଲିବ୍ରିଟିର ଏଇ ସମାଜ ପରିଚୟ ଦେଇଦିଏ କିଛି ଲୋକଙ୍କୁ ରାତାରାତି, ଯାହାଫଳରେ ତାଙ୍କର ପ୍ରଫେସନ୍ ପ୍ରତି ମଧ୍ୟ ଆଞ୍ଚ ଆସେ।
ନିହାତି।
ଯେମିତି ରାନୁ ମଣ୍ଡଳ ମ୍ୟାଡ଼ାମ୍, ତାଙ୍କ ପରିସ୍ଥିତି ବର୍ତ୍ତମାନ ସେଇଆ। ତେଣୁ ସେ ଯାହା ହଉ, ଆପଣ ଭିଡ଼ିଓ ଦେଖିକି ମେସେଜ୍ ଜାଣିପାରିଥିବେ। ତେବେ ଆମର ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା?
ଆପଣ ନିହାତି ଆମକୁ କମେଣ୍ଟସରେ ଜଣାଇବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଗୋଟେ କଥା, ଆପଣ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, ଭିଡ଼ିଓ ଦେଖି ଦେଉଛନ୍ତି, ପଳାଉଛନ୍ତି। ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ତଳେ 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 ନାଲି ବଟନ୍।
ଟଙ୍କ ନା ହବ ଗୋଟେ।
ତେବେ ଯାହା ହଉ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଶେଷରେ କେମିତି ଲାଗିଲା ଯଦି ଆପଣ ଟିକେ କମେଣ୍ଟ କରିବେ, ତାହେଲେ ଆମେ ସେ କମେଣ୍ଟଟିକୁ ପଢ଼ି ଆମକୁ ବହୁତ ଭଲ ଲାଗିବ। ଆଉ ଯଦି ଖରାପ ବି ଲେଖିବେ, ଆମେ ତାକୁ ଭଦ୍ରାମିର ସହ ଗ୍ରହଣ କରିବୁ, ଆପଣଙ୍କ ସଜେସନ୍ ମାନିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
বাদাম বাদাম দাদা কাঁচা বাদাম, আমার কাছে নাই খুব ভাজা বাদাম, আমার কাছে আছে শুধু কাঁচা বাদাম।